ଆଜି ଟ୍ରେଲର ରିଲିଜ୍ ଅବସରରେ ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଫିଲ୍ମଟି କେମିତି ଏ ସମ୍ପର୍କ ଗୋଟେ ଖୁବ୍ ସୁନ୍ଦର କାହାଣୀ, ଯେଉଁ କାହାଣୀଟି କି ଓଡ଼ିଆ ଘରର କାହାଣୀ, ବହୁତ ଇମୋସନ୍ ଅଛି। ବିଶେଷ କରି ବହୁତ ବର୍ଷ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେହି ସମୟରେ ହିମାଂଶୁ ପରିଜା ବା ଚଣ୍ଡୀ ଭାଇ, ଚଣ୍ଡୀ ପରିଜା, ଯିଏକି ଡ୍ରାମାରେ ଏକ୍ସପର୍ଟ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମଟି ଏବଂ ପ୍ରଯୋଜକ ରୂପେଶ ବାବୁ, ସେ ନିଜେ ଫିଲ୍ମଟିକୁ ଲେଖିଛନ୍ତି, କାହାଣୀ ଲେଖିଛନ୍ତି। ସୁନ୍ଦର କାହାଣୀ ଏବଂ ଗୋଟେ ନୂଆ ଅନୁଭୂତି ମୁଁ କହିବି। ଏ ଫିଲ୍ମରେ ଅଧାରୁ ଅଧିକ ଦିନ ଇମୋସନ୍ ସିନ୍, ମାନେ ସିରିୟସ୍ ସିନ୍ ଥିଲା। ଅଧାରୁ ଅଧିକ ଦିନ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ଏବଂ ଚମତ୍କାର ସଙ୍ଗୀତ ଅଭିଜିତ ମଜୁମଦାର ଦେଇଛନ୍ତି, ବହୁତ ସୁନ୍ଦର ଗୀତ ଦେଇଛନ୍ତି। ମ୍ୟୁଜିକ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଦର୍ଶକମାନଙ୍କ ମଧ୍ୟ, ଶ୍ରୋତାମାନଙ୍କର ହୃଦୟକୁ ଛୁଇଁଲାଣି। ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଫିଲ୍ମଟିକୁ ଦର୍ଶକମାନେ ନିଶ୍ଚିତ ଭାବରେ ସେମାନଙ୍କ ହୃଦୟକୁ ଛୁଇଁବ ଏବଂ ଗୋଟେ ବହୁତ ବଡ଼ ବାର୍ତ୍ତା ଆମେ ଫିଲ୍ମରେ ଦେଇଛୁ କେମିତି ଏ ସମ୍ପର୍କରେ। ଯେମିତି ଆପଣ ନାଁରୁ ଜାଣୁଥିବେ ଯେ ସମ୍ପର୍କ ଉପରେ ଫିଲ୍ମଟି। ଜୀବନରେ ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କ କାହାର ସହିତ କାହାର ବି ହେଇଥାଇପାରେ। ତେଣୁ ଗୋଟେ ସମ୍ପର୍କକୁ ଯୋଡ଼ିବା କେତେ କଷ୍ଟ, କିନ୍ତୁ ଥରେ ସମ୍ପର୍କଟି ଭାଙ୍ଗିଗଲେ ତାକୁ ପୁଣି ଯୋଡ଼ିବା ବହୁତ କଷ୍ଟ ହେଇଥାଏ। ତେଣୁ ସମ୍ପର୍କକୁ କିଭଳି ଭାବରେ ଆମେ ସମ୍ଭାଳି ରଖିବା, ତାହା ହିଁ ଏଇ ଫିଲ୍ମର ମୂଳ ବାର୍ତ୍ତା।
କେବଳ କ୍ୟାନ୍ସର ନୁହଁ, ସୋସାଇଟିରେ ଯେଉଁ ଡିଭୋର୍ସ ବି ହେଉଛି, ତାକୁ ବି ମଧ୍ୟ କନସିଡରେସନ୍ ନିଆଯାଇଥିଲା। ତ ଦୁଇଟାଙ୍କ ମିଶେଇକି ଏ ଫିଲ୍ମଟି ବନାଯାଇଛି। କ୍ୟାନ୍ସରଟା କେମିତି ଭାବିଲି, ଏତେ ତ ବଡ଼ ବଡ଼ କାହାଣୀ। ଗୋଟେ ଦିନ ଏମିତି, ମୁଁ ତ ଏଠି ରହେ ନା, ମୁଁ ୟୁଏସ୍ଏରେ ରହେ। ଗୋଟେ ଦିନ ଏମିତି ଦେଖୁଥିଲି, ଦୁଇ ଚାରିଟା ଭିଡ଼ିଓ ଆସିଲା, ମାନେ ଆପଣ ଜାଣିଥିବେ ୟୁଟ୍ୟୁବରେ ଭାଇରାଲ୍ ମାନେ ଇଏ ଆସେ ଆର୍ଟ ଟାଇପ୍ର। ଭାବିଲି ଗୋଟେ ଲେଖିବା, ତ ଲେଖୁ ଲେଖୁ କୋଲାବରେଟ୍ କରିକି ଦୁଇଟାଙ୍କ ଲେଖିଦେଲି ଆଉ।
କେମିତି ଏ ସମ୍ପର୍କ, ତାର ଆଜି ଟ୍ରେଲର ରିଲିଜ୍ ଥିଲା ଆଉ ବହୁତ ସିନେମାରେ ବହୁତ କାମ ହେଇଛି। I Hope ସମସ୍ତଙ୍କୁ ଭଲ ଲାଗୁ। ଅଡ଼ିଓକୁ ଏତେ ଭଲ ପାଇବା ଦେଇଛନ୍ତି। ଚଣ୍ଡୀ ସାର୍ ଡିରେକ୍ଟ କରିଛନ୍ତି। ରୂପେଶ ବାବୁଙ୍କର ପ୍ରଡ୍ୟୁସ୍ଡ ସିନେମା, ପ୍ରଥମ ଥର ପାଇଁ ସେ ପ୍ରଡକ୍ସନରେ ପାଦ ଦେଇଛନ୍ତି, ପ୍ରଥମ ଭେଞ୍ଚର ତାଙ୍କର। ବହୁତ ବହୁତ thank you ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି as a very wonderful producer and ତା ସହିତ ଅଭିଜିତ ମଜୁମଦାର ଗୀତ ପାଇଁ ଅଛନ୍ତି। ସୋ ଏକ୍ସାଇଟେଡ଼ ଅଛି। 9th of February film release ହେଉଛି। ବିଶ୍ୱାସ ରହିଛି ଯେ ଲୋକ ଯିବେ, ଦେଖିବେ, ଭଲ ପାଇବା ଦେବେ।
କେମିତି ସମ୍ପର୍କ producer Rupesh sir, director Chandi Parija sir and Chandi Parija sir. ଏଇ ଫିଲ୍ମଟି ଗୋଟେ ଓଡ଼ିଆ ଘରର କାହାଣୀକୁ ନେଇକି ଆଧାରିତ। ବହୁତ ସୁନ୍ଦର ଭାବେ ତାକୁ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛନ୍ତି ଚଣ୍ଡୀ ସାର୍, ଇନଫ୍ୟାକ୍ଟ କରିଛନ୍ତି ମଧ୍ୟ। ଆଣ୍ଡ କେମିତି ଏ ସମ୍ପର୍କରେ ପ୍ରତ୍ୟେକଟି ଚରିତ୍ର ସହିତ କାହାର ନା କାହା ସହିତ ସମ୍ପର୍କ ଅଛି, ସମ୍ପର୍କଟି କେତେ ଦୃଷ୍ଟିରୁ ମାନେ କେତେ ସୁଦୃଢ଼ କରିପାରିବ, ସେଇଟା ଆପଣମାନେ ଦେଖିଲା ପରେ ଫିଲ୍ମ ହଲ୍ରେ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ।
ନମସ୍କାର, ମୋ ନାଁ ଲତାଶା ଖୁରାନା। ମୁଁ 10 ଇୟର୍ସ ଓଲ୍ଡ ଆଣ୍ଡ ମୁଁ କ୍ଲାସ୍ 5ରେ ପଢ଼ୁଛି।
ଆଚ୍ଛା, ତମର କ'ଣ ଭୂମିକା ରହିଛି ଏ ଚଳଚ୍ଚିତ୍ରରେ କେମିତି ଏ ସମ୍ପର୍କ?
ମୋତେ ବହୁତ ଭଲ ଲାଗିଲା ଏ ମୁଭିରେ କାମ କରିକି। ମୋତେ କ୍ୟାନ୍ସର ହେଇଛି ଆଣ୍ଡ ମୁଁ ବ୍ଲାଇଣ୍ଡ। ଯିଏ ମୋ ସାଙ୍ଗରେ ମୋ ଆକ୍ଟର ଥିଲେ, ଲେଜେଣ୍ଡାରୀ ଆକ୍ଟର, ସେମାନେ ବି ବହୁତ, ଆକାଶ ଯିଏକି ବହୁତ ଭଲ ଆକ୍ଟର, କୁହାଯାଇପାରେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସେ ସବୁଠୁ ସିମ୍ପଲ୍ ଆକ୍ଟର ଆଣ୍ଡ ବହୁତ ହି ହେଲ୍ପଫୁଲ୍। ସିଏ ବହୁତ ବଡ଼ ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁ। ଏଲିନା ଦିଦି, ସିଏ ବି ବହୁତ ଭଲ ଆଣ୍ଡ ବହୁତ କୋଅପରେଟିଭ୍। ସିଏ ଯେମିତି ଆନିମଲ୍ ଲଭର୍, ସେମିତି ମୁଁ ବି ବହୁତ ଭଲ ପାଏ ଆନିମଲ୍ସଙ୍କ ସହିତ ଖେଳିବାକୁ, ତାଙ୍କୁ ବହୁତ ଭଲ ଲାଗେ ମୋତେ। ଆଣ୍ଡ ଲିପ୍ସା ଦିଦି ବି ବହୁତ କୋଅପରେଟିଭ୍, ସପୋର୍ଟିଭ୍। ସିଏ ବି ମୋତେ ବହୁତ ହେଲ୍ପ କରନ୍ତି ଆଣ୍ଡ ସିଏ ମୋତେ ବହୁତ ଏନ୍ଜୟମେଣ୍ଟ ଦେଖାନ୍ତି ସବୁ। ଆମେ ଯେମିତି ମୁଭିରେ ଯେମିତି 100% ଦେଇଛୁ ଆମର, ନିହାତି ଆପଣମାନଙ୍କୁ ଭଲ ଲାଗିପାରିବ।